ରାୟଗଡ଼ା ସହରରେ ଗତକାଲିର ଆୟୋଜିତ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର ଅଧିକାଂଶ ମହାବିଦ୍ୟାଳୟ ଛାତ୍ର ଓ ଛାତ୍ରୀମାନଙ୍କୁ ତାଙ୍କ ମହାବିଦ୍ୟାଳୟରୁ ଉଠାଇ ଆଣି ଜିଆଇସିଏଆର୍ ପଡ଼ିଆରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଜବରଦସ୍ତି ସାମିଲ କରାଇଥିଲେ। ଅନେକ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ନ ମିଳିବାରୁ ଭୋକରେ ହନ୍ତସନ୍ତ ହୋଇଥିଲେ। କୋଚେଇପଦର ଝିଅ ରାୟଗଡ଼ା ବାଳିକା ମହାବିଦ୍ୟାଳୟର ଛାତ୍ରୀ ତାତିଲା ତେଲ କଡ଼େଇରେ ପଡ଼ି ଜଳିଯାଇଥିବା ବେଳେ ଏବଂ ଅନ୍ୟ ଏକ ଗୁଣୁପୁର ତାଇର ମହାବିଦ୍ୟାଳୟ ଛାତ୍ରୀ ଖାଇବାକୁ ନ ମିଳିବାରୁ ଅଚେତ ହୋଇପଡ଼ିଥିବା ଜଣାପଡ଼ିଛି। ସେହି ଦୁଇଟି ଘଟଣାକୁ ନେଇ ତୀବ୍ର ବିରୋଧ କରିଛି ବିଜେପି। ବିଜେପିର କର୍ମୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଏହି ଅବ୍ୟବସ୍ଥାରେ ସାମିଲ ବ୍ୟକ୍ତିମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯଦି ତାଙ୍କର ଦାବି ପୂରଣ ନ ହୁଏ 7 ଦିନ ମଧ୍ୟରେ, ତେବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ମଞ୍ଜୁଳା ମିନିଆକା। ଗତକାଲିର ଇସ୍ୟୁକୁ ମେମୋରାଣ୍ଡମ୍ ଦେବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଲେଜ ଛାତ୍ରଛାତ୍ରୀମାନଙ୍କୁ ଡାକିକି ଯେଉଁ ଅବ୍ୟବସ୍ଥା ହେଇଛି ତା ବିଷୟରେ, ତା ସହିତ କଲେଜରେ ଚିଠି ନ ହେଉନୁ କେଉଁ ପ୍ରକାର କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଠି ଆଣିଥିଲେ, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ତାଙ୍କୁ ଉପସ୍ଥିତ କରେଇଥିଲେ। ବିଷୟଟା ହେଉଛି, ମୁଁ ଏଠି ନିଜେ ବି ଜାଣିପାରୁନି, ଛାତ୍ରଛାତ୍ରୀଙ୍କୁ ନେଇକି କାହିଁକି ରାଜନୀତି କରାଯାଉଛି। ପିଲାମାନଙ୍କର ଆଗାମୀ ଦିନର ପରୀକ୍ଷା ଅଛି ମାସେ ପରେ, ତାପରେ ପୁଣି ଚାଲିବ ଇଲେକ୍ସନ୍। ଏଇ ମୁମେଣ୍ଟରେ ପିଲାମାନଙ୍କର ପାଠ ନଷ୍ଟ କରିବା ପାଇଁ ସରକାର ଉଦ୍ଦେଶ୍ୟ। ବର୍ତ୍ତମାନ ତ 10 କିଲୋମିଟର, 5 କିଲୋମିଟର ଡିଷ୍ଟାନ୍ସ ଗୋଟେ ଗୋଟେ ମଦଭାଟି ଖୋଲିକି ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ କଲେଣି। ଯେଉଁମାନେ କି ଟିକେ ଜ୍ଞାନ ହେବାକୁ ଯାଉଛନ୍ତି, ସେଇମାନଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ବର୍ତ୍ତମାନ ମୋ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ କରୁଛନ୍ତି। କିନ୍ତୁ ଏଥିରେ କ'ଣ ପିଲା ଛାତ୍ରଛାତ୍ରୀଙ୍କ ଫାଇଦା ଆମେ ନିଜେ ବି ଜାଣିପାରୁନୁ। ସେଇ ଘଟଣାରେ ଆମର ଯେଉଁ ଭଉଣୀ ଦୁଇଟା ଛାତ୍ରଛାତ୍ରୀ ଅଛନ୍ତି, ଜଣେ ତ ଗୋଡ଼ରେ ତେଲ ପଡ଼ିଯାଇଛି, ଜଣେ ସେସଲେସ୍ ହେଇକି ପଡ଼ିଯାଇଥିଲେ। ତାଙ୍କୁ କାଲି କହିଛନ୍ତି, ସିଡ଼ିଏମ୍ କହିଛନ୍ତି ଏଇଟା ହେଉଛି ଚଟ ବିଷୟ। କେମିତି ଚଟ ବିଷୟ ତାଙ୍କ ଆଖିକି ଦୁଶିଲେ ଆମେ ଜାଣିପାରୁନୁ। ପିଲା ତ ନିଶ୍ୱାସ ଦେଇପାରୁନଥିଲେ, ପୁରା ଅଣନିଶ୍ୱାସ ହେଇଯାଇଥିଲା। ତାଙ୍କୁ ଚଟ ବିଷୟ କେମିତି ଗ୍ରହଣ କଲେ? ସେଟାକ ଯଦି ତାଙ୍କ ପିଲା ହେଇଥାନ୍ତେ, ସେମିତି କହିଥାନ୍ତେ କି? ଆଜିର ବିଷୟ ସେଇଟା ପାଇଁ ବୋଲି ଆମେ ଯଦି ଏଇଟାକୁ ଯଦି ଆଗକୁ ଯଦି ନ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ ନ କରିବେ, ତାହେଲେ ଏଇଟାକୁ ଆମେ ଏସ୍ ଟି କମିଶନର ପାଖକୁ ପଠେଇବୁ। ଯେହେତୁ ଏସ୍ ସି ଏସ୍ ଟି ଝିଅମାନଙ୍କୁ ହିଁ ଅନ୍ୟାୟ ହେଇଛି। ଆମେ କାଲି ପଚାରିବୁ, କାଲି ଆମେ ତାଙ୍କର ପ୍ରିନ୍ସିପାଲ, ଆମର ଯେଉଁ ଏନ୍ସିସି ତାଙ୍କର ଟିଚରକୁ ପଚାରିଲୁ, ସିଏ କାଲି ମାନେ ଏମିତି କହିଲା ଯେ କ'ଣ ହେଇଛି, ତମେ କିଏ ଆମକୁ କ୍ୱଶ୍ଚିନ୍ କରିବା ପାଇଁ? ଆମେ 1500 ପିଲାକୁ ଆଣିଛୁ, ଯେହେତୁ 1500 ପିଲାକୁ ଯଦି ଆପଣ ଜଗିବାର ଯୋଗ୍ୟତା ନାହିଁ, ଆଣୁଥିଲେ କି ପାଇଁ?
ଆଚ୍ଛା, ଏ କଥା ଜିଲ୍ଲାପାଳ ଆପଣ କହିଲେ?
ହଁ, ବର୍ତ୍ତମାନ ମ୍ୟାଡ଼ାମକୁ ମୁଁ କହିଲି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ମ୍ୟାଡ଼ାମ ମୁଁ ତାକୁ ବୁଝୁଛି, କଥା ହଉଛି କହିଛନ୍ତି। କଥା ହଉଛନ୍ତି ନ ହଉଛନ୍ତି ଆମେ ଜାଣିନୁ ସେ ବିଷୟରେ। ଯଦି ଆ ବିଷୟରେ ଯଦି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ଆମର କଲେକ୍ଟର ଅଫିସ ଜିଲ୍ଲାପାଳ ଘେରାଉ କରିବୁ।
ଆଚ୍ଛା, ମ୍ୟାଡ଼ାମ କ'ଣ?
ମ୍ୟାଡ଼ାମ କହିଛନ୍ତି, ଆମେ କହିଲୁ ଆମେ ସେ ସିଡ଼ିଏମ୍ କ୍ଷମା ପ୍ରାର୍ଥନା କରିବାର ଅଛି, ତାଙ୍କ ଥ୍ରୋରୁ ମ୍ୟାଡ଼ାମ କ୍ଷମା ପ୍ରାର୍ଥନା। ଆମେ ମ୍ୟାଡ଼ାମଙ୍କ ପାଟିରୁ କ୍ଷମା ପ୍ରାର୍ଥନା ଚାହୁଁନୁ। ମ୍ୟାଡ଼ାମ କାହିଁକି ପ୍ରତ୍ୟେକ ଜାଗାରେ କ୍ଷମା ପ୍ରାର୍ଥନା କରୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଆମେ ଚାହୁଁଛୁ ଯିଏ ଭୁଲ କରିଛି ସେ କ୍ଷମା ପ୍ରାର୍ଥନା କରିବାର ଅଛି। ଆପଣ କାହିଁକି କ୍ଷମା ପ୍ରାର୍ଥନା କରୁଛନ୍ତି? ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଜୀବନର ଭ୍ୟାଲୁ ବାନ୍ଧି ପାରିବନି 20,000 30,000ରେ। 20,000 ଦେଇକି ଦେଇ ସିନା ଦେଲେ ଆଜ୍ଞା, ତାଙ୍କ ବେଦନା ଆପଣ ନେଇପାରିଲେ କି? ତାର କଷ୍ଟ କିଏ ଦେଇ ନେଲେ କି? ତାର କଷ୍ଟ ସେ ପାଇଲା କାହିଁକି? ଆପଣ 20,000 ଦେଇଦେଲେ ତାର କଷ୍ଟ ଆପଣ ନେଉଛନ୍ତି? 30,000 ନେଇଗଲେ ଏବେ 3-4 ଦିନ ବେଡ୍ରେ ଶୋଇବ, ତାର ବାଦ ଆପଣ ବେଦନା ନେଇପାରିବେ କି? ଆପଣ କଥା କହିଲେ କ'ଣ ଜୀବନ କେତେ ହେଲେ 10 ଲକ୍ଷ ଡିକ୍ଲେୟାର କରିଦେଉଛନ୍ତି। କ'ଣ ଛୋଟିଆ ମାଡ଼ ହେଲେ 20-30 ହଜାର ଟଙ୍କା ଦେଇକି ସାରି ଦେଉଛନ୍ତି। ଏଇଟା କ'ଣ ଆଜ୍ଞା ପଇସାର ଖେଳ? ଗୋଟେ ଜୀବନ ବୋଲି ଗୋଟେ ଭ୍ୟାଲୁ, ତାର ଜୀବନର ଗୋଟେ ଭ୍ୟାଲୁ ଅଛି କି ନାହିଁ? ଆପଣ ଆମର ଗୋଟେ ଆଦିବାସୀ ଝିଅ, ନିରୀହ ଝିଅ ମାନେ ବୋଲିକି ମୁଁ କାଲି ଯୋଉ ଆଣିକି ଛାଡ଼ିକି ପଳେଇଗଲେ ଗୁଣୁପୁର ଝିଅକୁ, ତାଙ୍କର ପ୍ୟାରେଣ୍ଟସ୍ ବି କିଏ ନାହାନ୍ତି। ତାଙ୍କୁ ମୋତେ ରାତିରେ କହିଛନ୍ତି, ମେଡିକାଲ ମ୍ୟାନେଜର ମ୍ୟାଡ଼ାମ କହିଛନ୍ତି ଆମେ ରାତିରେ ଗୋଟେ ୱାର୍ଡେନ୍ ଦେବୁ, ୱାର୍ଡେନ୍ ନାହାନ୍ତି। ମୁଁ ନିଜେ ଯାଇଛି ରାତିରେ, ମୁଁ ନିଜେ ଯାଇକି ଦେଖିକି ଆସିଲି, ତାଙ୍କୁ ଗୋଟେ ଚାଦର ବି ଦିଆହେଇନି। ମୁଁ ନିଜେ ଗୋଟେ ଚାଦର ବନ୍ତା ଦେଇକି ମୁଁ ଦେଇକି ଆସିଛି।
ଓଡ଼ିଶା ବିଜେପି ଆଜି ଆସିଥିଲୁ କଲେକ୍ଟର ପାଖରେ କି କାଲି ଯେଉଁ ଅଘଟଣା ଘଟିଛି, ନୂଆ ଓ କାର୍ଯ୍ୟକ୍ରମ ଯେଉଁଟାକି ଛାତ୍ରଛାତ୍ରୀଙ୍କୁ ଅଣା ହେଇଥିଲା ସାରା ଜିଲ୍ଲାରୁ ଏବଂ ଅବ୍ୟବସ୍ଥା ଢଙ୍ଗରେ ସେମାନେ ପରିଚାଳନା କରିছে, ଯେଉଁଥିପାଇଁ ଗୋଟେ ଝିଅ ତେଲରେ ପଡ଼ି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛି ରାୟଗଡ଼ା ମେଡ଼ିକାଲରେ। ସେଠାରେ ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି ଏ ଘଟଣା ସାନ ଘଟଣା, ଘରେ ବି ଚିକିତ୍ସା ହେଇପାରିଥାନ୍ତା। ଏହାର ପ୍ରତିବାଦ କରିକି ଏବଂ ଯେଉଁ ଅବ୍ୟବସ୍ଥା କରିଛନ୍ତି ସେ ପିଲାଙ୍କୁ ଆଣି 1000 1500 ପିଲାଙ୍କୁ ଆଣିକି ଆଉ ସେମାନଙ୍କ ଯିବା ସୁବିଧା କ'ଣ, ଅସୁବିଧା ଆସିବା ସୁବିଧା କ'ଣ କିଛି ଦେଖିନାହାନ୍ତି, ଯାହାକି ଏମାନଙ୍କ ଗୋଟେ ମାନେ ପ୍ରହସନ ପାଲଟିଛି କି ରାଜନୈତିକ ଉଦ୍ଦେଶ୍ୟରେ ପିଲାଙ୍କୁ ଆଣିକି ଏଇଟା ଅପବ୍ୟବହାର କରାହେଇଛି। ତାକୁ ଦୃଢ଼ ଦୃଢ଼ ବିରୋଧ କରୁଛୁ। ଯଦି ସରକାର କାର୍ଯ୍ୟକ୍ରମକୁ ଆଣିଲ, ସେ ପ୍ରକାର ସେମାନେ ଖାଦ୍ୟପେୟ ରଖିବା କଥା ଥିଲା, ଖାଦ୍ୟ ଅଣ୍ଟିନି। ଯିବା ସୁବିଧା ରାତି 12ଟା 10ଟା ଯାଏଁ, ରାତି 11ଟା 12ଟା ଯାଇ ମାନେ ରାତି ଯାଇଛନ୍ତି। ଅଭିଭାବକ ଫୋନ୍ ଫାନ୍ କରୁଛନ୍ତି, ଆମକୁ ଫୋନ୍ ଫାନ୍ କରୁଛନ୍ତି, ଯୋଗାଯୋଗରେ ଥିଲେ। ଏ ପ୍ରକାର ଅବ୍ୟବସ୍ଥା କରିକି ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ? ଏଠାରେ ନିରୀହ ଏସ୍ ଟି ପିଲାମାନଙ୍କୁ ହଷ୍ଟେଲମାନଙ୍କର ବୋହି ଆଣିକି ରାଜନୀତି କରିବା ବନ୍ଦ କରନ୍ତୁ ସରକାର। ଯଦି ସରକାର କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ଦ୍ୱାରା କ'ଣ ରାୟଗଡ଼ା ଜିଲ୍ଲାର ବେନିଫିଟ୍ ଅଛି, ଛାତ୍ରଛାତ୍ରୀଙ୍କ କ'ଣ ଉନ୍ନତି ଥିଲା, ତାହା ସରକାର ସ୍ପଷ୍ଟୀକରଣ କରନ୍ତୁ। ଆଉ ଗୋଟେ କଥା ଥିଲା, କୌଣସି ପ୍ରକାର ଚିଠି କରାଯାଏନି। ସବୁ କଲେଜରେ ସେମାନେ ବାଇ ଭାର୍ଚୁଆଲ ମିଡ଼ିଆ ମାଧ୍ୟମରେ ନିମନ୍ତ୍ରଣ କରିବା ଦ୍ୱାରା ଜିଲ୍ଲାର ଯେତିକି କଲେଜର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ସମସ୍ତେ ସେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଛାଡ଼ି ଦେଇଛନ୍ତି ପିଲାମାନଙ୍କୁ। ସେମାନଙ୍କୁ ଯଦି ରିଟର୍ନ ଦିଆହେଇଥିଲା, ଅର୍ଡ଼ର ଦିଆହେଇଥିଲା, ସେ କପି ଦେବେ କି? ଯଦି ଏ ପ୍ରକାର ଯଦି ଭୁଲ ଭଟକା କରିବେ ଜିଲ୍ଲା ମାନେ କର୍ତ୍ତୃପକ୍ଷ ମାନେ କଲେଜ ଅନୁଷ୍ଠାନର, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆଜି ଭାଜପା ଡିମାଣ୍ଡ କରୁଛୁ। ଯେହେତୁ ତାଙ୍କୁ ଚିଠି ନାହିଁ କି କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ ନାହିଁ, କାଲି ମୌଖିକ ଭାବରେ କହିଦେଲେ ସେମାନେ ପିଲା ପଠାଇ ଦେଉଛନ୍ତି। ଆଜି ପିଲା ଅଘଟଣା ଘଟିଛି, କାଲି ଯେଉଁ ପିଲା ମରିଯାଇଥାନ୍ତା ତାଙ୍କୁ ଦେଇଥାନ୍ତେ? ଏ ପ୍ରଶ୍ନ ଭାଜପା ପଚାରୁଛି। ଏହାର ପ୍ରତି ଜବାବ ଆମେ ଆମ ସରକାର ଦେବାର ଅଛି ଏବଂ ଯେଉଁମାନେ ଅବ୍ୟବସ୍ଥିତ ଢଙ୍ଗରେ ଏ ଘଟଣାରେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲିକି ଦାବି ଦେଇକି ଯାଉଛୁ। ଯଦି ନ ହେବ, ଆଗାମୀ 7 ଦିନ ଭିତରେ ଯଦି ଏ ସମସ୍ୟା ସମାଧାନ ନ ହେବ ଏବଂ CDM ଯଦି କ୍ଷମା ପ୍ରାର୍ଥନା ନ ମାଗିବେ, ତାହେଲେ ଜିଲ୍ଲାପାଳ ଘେରାଉ ହେବ, ଏଠି ଧାରଣା ବସିବ ଭାଜପା।
Bureau report, Rio news.